ରମ୍ଭା ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଅଧ୍ୟକ୍ଷା ମାନସୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରସମାଳଙ୍କ ନେତୃତ୍ୱରେ 1 ନମ୍ବର ୱାର୍ଡର ପଣ୍ଡା କଲୋନୀଠାରେ ହେବାକୁ ଥିବା ବସୁଧା ଯୋଜନାରେ ଆସିଥିବା 125 ଲକ୍ଷ ଲିଟର ଜଳ ଭଣ୍ଡାର କାର୍ଯ୍ୟକ୍ଷମ ସ୍ୱତନ୍ତ୍ର ପାଇପ୍ ବିଛାଇବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟରେ ସଫଳ ରାଜ୍ୟ ସରକାର ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟ ପାଇଁ ଅଟକଳ ମୂଲ୍ୟ 89ରୁ 28 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପାଣ୍ଠିରୁ ଅନୁମୋଦିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ PHD assistant engineer Sushant Kumar Behera, 1 number ward councillor Sagar Nahak, Doctor Saroj Das G, Sangam Choudhury, Sarbanam Das, Deepak Kumar Bishoyi, Subhashree Tripathi, K Jyoti Dora, Smita Pradhan ସମେତ ଏନ୍ଏସିର କର୍ମରତ କର୍ମଚାରୀ ଓ ପିଏଚଡିର ଦୁର୍ଯ୍ୟୋଧନ ଗୌଡ଼, ପ୍ରଦୀପ କୁମାର ଗୌଡ଼, ଦୁଃଶାସନ ପାତ୍ର, ବାସନ୍ତୀ ଗୌଡ଼, ଜାମୁନି ଗୌଡ଼ ଉପସ୍ଥିତ ରହିଥିଲେ। ତତ୍ସହିତ ବିଭିନ୍ନ ୱାର୍ଡର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱଚ୍ଛ ସାଥୀ ଚାନ୍ଦିନୀ ବେହେରା, ଡଲି ଦାସ, ରଶ୍ମିତା ତହଲ, ପୁଷ୍ପାଞ୍ଜଳି ଦାସ, ବାଳମତୀ ବେହେରା, ସୁଜ୍ଞାନୀ ଦାସ, ପ୍ରଶାନ୍ତ ନାୟକ, ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।
ସହକାରୀ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗ, ରମ୍ଭା।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ଆଜିର ଏହି ଉଦ୍ଘାଟନ ଦିବସରେ ଆମର 2 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ପ୍ରକଳ୍ପ ହେଇଛି, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ତା'ର ରୂପାନ୍ତର ମାନେ ସାକାର ହୋଇଛି। ଆଉ ସିଏ ଆମର ବଡ଼ ବଡ଼ 6 ଇଞ୍ଚିଆ ଆଉ 4 ଇଞ୍ଚିଆ ପାଇପ୍ ପଡ଼ିଛି। ଆଉ ଜଳ ସଂଗ୍ରହାଳୟ ବି 1.5 ଲକ୍ଷ ବିଶିଷ୍ଟ ଆଉ 75 ଲକ୍ଷ ବିଶିଷ୍ଟ ସଂଗ୍ରହାଳୟ ଏଇ ଯେଉଁ ମଶାଣିଘାଟ ପମ୍ପ ହାଉସ୍ ଭିତରେ ଆଉ ସେକ୍ସନ୍ ଅଫିସ୍ ଭିତରେ ଦୁଇଟା ହେଇଛି, ଯାହାଫଳରେ କି ଲୋକମାନେ ପ୍ରତ୍ୟେକ ଘରେ ଘରେ ପାଣି ପାଇଛନ୍ତି। ଲୋକମାନେ ସରକାରଙ୍କ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମାନେ ଚିନ୍ତାଧାରା ସାକାର ହେଇଛି ଏବେ।
ଏଥିରେ ମହିଳାମାନଙ୍କର ଉପକାରିତା ଉପରେ କିଛି?
ହଁ, ମହିଳାମାନେ ଯେଉଁ SHG group ଗୁଡ଼ାକ ଅଛି, ସେଗୁଡ଼ାକ ବି ବହୁତ ଉପକୃତ ହୋଇଛନ୍ତି। ଆଉ ତାଙ୍କର ଉନ୍ନତି ପାଇଁ ବି ନବୀନ ବାବୁଙ୍କର ବହୁତ ପ୍ରଚେଷ୍ଟା ଲାଗି ରହିଛି ଆଉ ଆଗାମୀ ଦିନରେ ବି ଲାଗି ରହିବ।